ଦେଖ ପିଲାମାନେ, ଆଜି ଆମେ ଓଡ଼ିଶା Secondary School Teacher Eligibility Test ବିଷୟରେ ଜାଣିବା, ଯାହାକୁ ଆମେ ଓଷ୍ଟେଟ୍ କହିଥାଉ। ଓଷ୍ଟେଟ୍ର ଡିଟେଲ୍ ସିଲାବସ୍ ମୁଁ ଏଠି ଜଣେଇବି ଆର୍ଟ୍ସ ଆଉ ସାଇନ୍ସର। ଦେଖ, ଫାର୍ଷ୍ଟ ଏଠି କ'ଣ ଲେଖାଯାଇଛି ଦେଖ, କ୍ୟାଟେଗୋରୀ I ଆଉ କ୍ୟାଟେଗୋରୀ 2 ଆଇର ଦୁଇଟା ପରୀକ୍ଷା ହୋଇଥାଏ। ଦେଖ, କ୍ୟାଟେଗୋରୀ ଆଇରେ କେଉଁମାନେ ଦେବେ ନା ଟିଜି ସାଇନ୍ସ, ସାଇନ୍ସର ଦୁଇଟି, ଗୋଟେ PCM ଆଉ CBZ। ତାପରେ ଟିଜି ଆର୍ଟ୍ସ ଆଉ ହିନ୍ଦୀ ଟିଚର। ଆଉ ଡିର କ'ଣ ଅଛି ନା କ୍ଲାସିକାଲ ଟିଚର, ତାକୁ ଆମେ ସାଂସ୍କ୍ରିଟ ତା ବ୍ରାକେଟ୍ରେ ଲେଖାଯାଇଛି, ଉର୍ଦ୍ଦୁ ଟିଚର ଆଉ ତେଲୁଗୁ ଟିଚର ଲାଗି। କ୍ୟାଟେଗୋରୀ 2 ହେଉଛି ତୁମର PT ପାଇଁ। ଦେଖ, PT ଲେଖାଯାଇଛି କ'ଣ? The candidate under the category shall appear the test in paper 2I, ହେଲା କି? ଦେଖ, ତାପରେ ମୁଁ ସ୍କ୍ରଲ୍ କରିକି ଡିଟେଲ୍ସ ଯିବା କି ମୁଁ ଡିଟେଲ୍ସ ସିଲାବସ୍ ବିଷୟରେ ଆମେ ଜାଣିବା କି ହେଲା। ଏଗୁଡ଼ାକୁ କିଛି ଜାଣିବା ଆବଶ୍ୟକ ନାହିଁ। ମୁଁ ସ୍କ୍ରଲ୍ କରି ଡାଇରେକ୍ଟ ସିଲାବସ୍ ପାଖକୁ ଯାଉଛି। ଏଇ ଭିଡ଼ିଓରେ ମୁଁ କେବଳ ସାଇନ୍ସ ପିଲାମାନଙ୍କ ପାଇଁ ସିଲାବସ୍ ଆନାଲିସିସ୍ କରିବି। ତାପରେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଯେଉଁଥିରେ ମୁଁ ଆର୍ଟ୍ସ ପିଲାମାନଙ୍କର ସିଲାବସ୍ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖ। ଦେଖ ପିଲାମାନେ, ଏଠି ଲେଖାଯାଇଛି ସିଲାବସ୍ ଷ୍ଟ୍ରକ୍ଚର। ଦେଖ, paper I for post under category 1। ଦେଖ କ'ଣ ଲେଖାଯାଇଛି, section I, section 2I, section 3I ଆଉ ସେକ୍ସନ୍ IB, ଚାରିଟା ସେକ୍ସନ୍ ଏଥିରେ ଅଛି। ଦେଖ, ସେକ୍ସନ୍ I ଏବଂ 2I ହେଉଛି ତୁମର କମ୍ପଲସରି। ସେକ୍ସନ୍ ଆଇରେ କ'ଣ ଅଛି ନା MIL Odia, ହେଲା କି? ଏଇଟା କମ୍ପଲସରି, 20 ମାର୍କର କ୍ୱେଶ୍ଚନ୍ ଆସିବ, ହେଲା କି? 20ଟି କ୍ୱେଶ୍ଚନ୍ ରହିବ। ତାପରେ ଦେଖ, କମ୍ପଲସରି ଲାଙ୍ଗୁଏଜ୍ ଇଂଲିଶ, ଇଂଲିଶରେ ବି 20ଟି କ୍ୱେଶ୍ଚନ୍ 20 ମାର୍କର ରହିବ। ତାପରେ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ଲେଖା ହେଇଛି। ଦେଖ, ଏଇନା 60ଟି କ୍ୱେଶ୍ଚନ୍ 60 ମାର୍କର। ଦେଖ, ଫର୍ ଟିଜି ସାଇନ୍ସ, PCM ଆଉ CBZ। ଦେଖ, ଏଠି ଲେଖା ହେଇଛି ଦେଖ, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କ। ଦେଖ କ'ଣ ଲେଖା ହେଇଛି। ଦେଖ, ଫର୍ PCM group ସବଜେକ୍ଟର ଦେଖ, ଫିଜିକ୍ସର 20 ମାର୍କ, କେମିଷ୍ଟ୍ରି 20 ମାର୍କ, ମ୍ୟାଥମେଟିକ୍ସର 20 ମାର୍କ। ଏଟା ହେଉଛି PCM ମାନଙ୍କର। ତାପରେ CBZ ମାନଙ୍କର ଦେଖ, କେମିଷ୍ଟ୍ରି 20 ମାର୍କ, ବଟନୀ 20 ମାର୍କ ଏବଂ ଜୁଲୋଜି 20 ମାର୍କ। ଦେଖ, ତାପରେ ସେକ୍ସନ୍ 3 ଆଇର ଅଛି ବି। ଦେଖ, ସେ ସୋସିଆଲ ଷ୍ଟଡ଼ିଜ୍, ଏଗୁଡ଼ା ସବୁ ମୁଁ ଆର୍ଟ୍ସର, ସେଟା ଜାଣିବା ଦରକାର ନାହିଁ। ସେକ୍ସନ୍ IB ଦେଖ, ସେକ୍ସନ୍ IB ହେଉଛି ତୁମର ଦେଖ ଚାଇଲ୍ଡ ଡେଭଲପମେଣ୍ଟ, ଏଟା ବି ତୁମର କମ୍ପଲସରି। ଏଥିରେ ବି 50ଟା କ୍ୱେଶ୍ଚନ୍ ଆସିବ 50 ମାର୍କର, ହେଲା କି? ଦେଖ, ଏଠି ଦେଇଛି, ଲେଖାଯାଇଛି ବି। ଏଟା ତୁମେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ନେଇପାରିବ। ତାପରେ ଆସିବ ନା ପେପର ମାନେ ଆମର କ୍ୟାଟେଗୋରୀ 2I। ଦେଖ, କ୍ୟାଟେଗୋରୀ 2 ଆଇରେ କ'ଣ ଲେଖା ହେଇଛି? ଫର୍ PT only. ଦେଖ, ଏଥିରେ ବି ଚାରିଟା section, I, 2I, 3I, IB। ଦେଖ, ଆଇର language MIL Odia, language 2I English, ହେଲା କି? ସବୁ 20 ମାର୍କର କ୍ୱେଶ୍ଚନ୍, 20ଟି ଲେଖା। ତାପରେ ଦେଖ, 3 ଆଇର କ'ଣ ଅଛି ନା contents of CPEd and BPEd course, 60ଟି question ଆସିବ 60 ମାର୍କର। ତାପରେ IB ହେଉଛି ନା child development, pedagogy, school management and evaluation, ଏଥିରେ 50ଟି କ୍ୱେଶ୍ଚନ୍ 50 ମାର୍କର ଆସିବ, ହେଲା କି? ତାପରେ ଦେଖ, ମୁଁ ଏଠି ଡିଟେଲ୍ ସିଲାବସ୍ ଆମେ ତଳକୁ ସ୍କ୍ରଲ୍ କରିକି ଯିବା। ଦେଖ, ଏଠି ପ୍ରଥମେ ଲେଖାଯାଇଛି ଦେଖ, ପ୍ରଥମ ଭାଷା, ହେଲା କି? ଓଡ଼ିଆ ଯେଟା ଆମେ କମ୍ପଲସରି। ଦେଖ, ଏଠି କ'ଣ ଅଛି? ଏକରେ ଲେଖାଯାଇଛି ଦେଖ, ଅବବୋଧ ପରୀକ୍ଷଣ, ହେଲା କି? 150ଟି ଶବ୍ଦ ବିଶିଷ୍ଟ ଏକ ଗଦ୍ୟ ଅନୁଚ୍ଛେଦ ପ୍ରଦାନ କରାଯିବ, ହେଲା କି? ପେସେଜ ଏଟା ଇଏ କରିବ। ତାର ପଦ ନିର୍ଣ୍ଣୟ ଦୁଇରେ। ତିନିରେ କ'ଣ ଅଛି ଦେଖ, ତୁମେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମଧ୍ୟ ବି କରିପାରିବ। ଦେଖ, ତିନିକୁ ମୁଁ ସ୍କ୍ରଲ୍ କରି ଯାଉଛି। ଦେଖ, ତିନିରେ କ'ଣ ଲେଖାଯାଇଛି ନା ବାକ୍ୟ ପରିଚିତି, ସରଳ, ଯୌଗିକ, ଜଟିଳ, ଏଗୁଡ଼ା ସବୁ ଚିହ୍ନିବ, ହେଲା କି? ତାପରେ ଚାରି, ଚାରି କ'ଣ ଲେଖା ଅଛି ନା ସତ୍ୟ ସତ୍ୟବିଧି। ତାପରେ ପାଞ୍ଚରେ ଅଛି ସାଧାରଣ ଅଶୁଦ୍ଧି, ହେଲା କି? ମାନେ ଶବ୍ଦ ଗୁଡ଼ାକ ଥିବ, ସେଟା ତୁମର ଠିକ୍ ଭୁଲ ବାଛିବ, ହେଲା କି? ତାପରେ ପାଞ୍ଚ ସାଧାରଣ ଅଶୁଦ୍ଧି, ଛଅର ଅଛି ରୂଢ଼ି, ତାପରେ ଅଳଙ୍କାର, ଅଳଙ୍କାର ପରେ ଆଠ ହେଉଛି କୃଦନ୍ତ, ତାପରେ ନଅରେ ଅଛି କ'ଣ ନା ତିଦନ୍ତ, 10ରେ ସମାସ, 11ରେ ବିଭକ୍ତି। ତାପରେ ଇଂଲିଶ କମ୍ପଲସରି, ଏଥିରେ ବି 20ଟି କ୍ୱେଶ୍ଚନ୍ 20 ମାର୍କର। ଦେଖ, କମ୍ପ୍ରିହେନ୍ସନ୍ ଏ କ'ଣ ଲେଖା ଅଛି ଦେଖ, from a ancient passage in about 100 word, 5 ମାର୍କର। ଫର୍ମ ଏ ପୋଏମ୍ 5 ମାର୍କର। ଗ୍ରାମାର ଆଣ୍ଡ ୟୁଜେସ୍ 7 ମାର୍କର ଆଉ ସ୍ପିକିଂ 3 ମାର୍କର। ତାହେଲେ 5 5 10, 7 17, 3 20, 20 ମାର୍କର ହେଇଗଲା। ଦେଖ, ତାପରେ ଏଇଟା ଥିଲା ତୁମର ସେକ୍ସନ୍ 2 କମ୍ପଲସରି ଇଂଲିଶ, ହେଲା କି? ତୁମେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ଦେଖ, ଏଠି କ'ଣ ଲେଖାଯାଇଛି ଦେଖ, ଏରେ ସବୁ ଲେଖାଯାଇଛି। ଦେଖ, ବିରେ ତୁମର କ'ଣ ଆସିବ? ଭୋକାବୁଲାରୀ, ଆଣ୍ଟୋନିମ୍, ସିନୋନିମ୍ସ, ଏଗୁଡ଼ା ସବୁ, tense, passive voice, spelling test, phrasal verb, ଏଗୁଡ଼ା ସବୁ ଅଛି। ତାପରେ ଦେଖ, ଏଠି ତୁମର ସେକ୍ସନ୍ 3ରେ ତୁମର ଯେଟା ଟିଜି ସାଇନ୍ସ ମାନଙ୍କ ପାଇଁ ହେଲା, PCM ଆଉ CBZ। ଦେଖ, ପ୍ରଥମେ ଲେଖାଯାଇଛି କ'ଣ? ଫିଜିକ୍ସ ସିଲାବସ୍ର ହେଲା, ମାନେ PCMର ଫିଜିକ୍ସଟା ଆମେ ପ୍ରଥମେ ଜାଣିବା। ଦେଖ, ୟୁନିଟ୍ 1ରେ କ'ଣ ଲେଖାଯାଇଛି ନା ମୋସନ୍। ମୋସନ୍ ତୁମର କେତେ ମାର୍କ କ୍ୱେଶ୍ଚନ୍ ଆସିବ? ତିନୋଟି କ୍ୱେଶ୍ଚନ୍ ଆସିବ। ତାପରେ ୟୁନିଟ୍ 2 ଦେଖ ପିଲାମାନେ, ମୁଁ କହି ରଖିବି କି ତୁମର PCMର କେମିଷ୍ଟ୍ରି ଓ CBZର କେମିଷ୍ଟ୍ରି ସେମ୍ ହେଲା। ତାପରେ ମୋସନ୍ର ୟୁନିଟ୍ 1 ଜାଣିନି। ତାପରେ ୟୁନିଟ୍ 2ର ହେଲା ଗ୍ରାଭିଟେସନ୍, ଏଥିରେ କେତେ କ୍ୱେଶ୍ଚନ୍ ଆସିବ ନା ଦୁଇଟି ମାର୍କର କ୍ୱେଶ୍ଚନ୍ ପଡ଼ିବ। ତାପରେ ୟୁନିଟ୍ 3 କ'ଣ ଅଛି ନା ପ୍ରପର୍ଟିଜ୍ ଅଫ୍ ମ୍ୟାଟର, ତିନୋଟି କ୍ୱେଶ୍ଚନ୍। ତାପରେ ୟୁନିଟ୍ 4 ଅଛି ସାଉଣ୍ଡ, 2 ମାର୍କର କ୍ୱେଶ୍ଚନ୍। ୟୁନିଟ୍ 5 ଅପ୍ଟିକ୍ସ, 3 ମାର୍କର କ୍ୱେଶ୍ଚନ୍। ତାପରେ ୟୁନିଟ୍ 6 ହେଉଛି ଇଲେକ୍ଟ୍ରୋଷ୍ଟାଟିକ୍, 2 ମାର୍କର କ୍ୱେଶ୍ଚନ୍। ୟୁନିଟ୍ 7 ହେଉଛି କରେଣ୍ଟ ଇଲେକ୍ଟ୍ରିସିଟି, 3 ମାର୍କର କ୍ୱେଶ୍ଚନ୍। 8 ହେଉଛି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍, 2 ମାର୍କର କ୍ୱେଶ୍ଚନ୍।
ତାପରେ କେମିଷ୍ଟ୍ରି। କେମିଷ୍ଟ୍ରି ବି ତୁମର 20 ମାର୍କ କ୍ୱେଶ୍ଚନ୍। ଏଇଟା ତୁମର CBZ ଓ PCMର ସେମ୍ ହେଲା କି। ଦେଖ, ବେସିକ୍ କନସେପ୍ଟ 2 ମାର୍କ କ୍ୱେଶ୍ଚନ୍ ଆସିବ। ଷ୍ଟେଟ୍ସ ଅଫ୍ ମେଟର 2 ମାର୍କର କ୍ୱେଶ୍ଚନ୍ ଆସିବ। ତାପରେ 3 ଅଛି ଦେଖ କ'ଣ ନା ଷ୍ଟ୍ରକ୍ଚର ଅଫ୍ ଏଟମ୍, 2 ମାର୍କର କ୍ୱେଶ୍ଚନ୍। 4ରେ ଅଛି ଦେଖ classification and elements and periodicity in properties, 2 ମାର୍କର question. ତାପରେ 5ର ଦେଖ କ'ଣ ଅଛି ନା chemical bonding and molecular structure, 2 mark question. ତାପରେ କେମିକାଲ ରିଆକ୍ସନ୍ 2 ମାର୍କ କ୍ୱେଶ୍ଚନ୍। 7ରେ ଅଛି ଦେଖ chemical equilibria and ionic equilibria, 2 ମାର୍କର question. ତାପରେ 8 ଦେଖ, 8ର ଅଛି କ'ଣ general principle of extraction of metals ହେଲା କି, 2 ମାର୍କର କ୍ୱେଶ୍ଚନ୍। 9ରେ କ'ଣ ଅଛି ନା some basic principle in organic chemistry, ଏଇଟା ଅର୍ଗାନିକ୍ ଆସିଗଲା, 2 ମାର୍କର କ୍ୱେଶ୍ଚନ୍। ହାଇଡ୍ରୋକାର୍ବନର ଦୁଇଟି କ୍ୱେଶ୍ଚନ୍ ଆସିବ। ତାପରେ ମ୍ୟାଥମେଟିକ୍ସ ଦେଖ, ଏଇଟା ମାନେ PCMର ଲାଷ୍ଟ ହେଉଛି ମ୍ୟାଥମେଟିକ୍ସ ହେଲା। ଦେଖ, set theory and its application ଗୋଟେ କ୍ୱେଶ୍ଚନ୍। ତ ରିଲେସନ୍ ଆଣ୍ଡ ଫଙ୍କସନ୍ ଦୁଇଟି କ୍ୱେଶ୍ଚନ୍ ଆସିବ ଏଥିରୁ। ନମ୍ବର ସିଷ୍ଟମ୍ 1 ମାର୍କର କ୍ୱେଶ୍ଚନ୍ ଆସିବ। କ୍ୱାଡ୍ରେଟିକ୍ ଇକ୍ୱେସନ୍ 1 ମାର୍କର କ୍ୱେଶ୍ଚନ୍। ଗ୍ରୁପ୍ରୁ 1 ମାର୍କର କ୍ୱେଶ୍ଚନ୍ ଆସିବ। ତାପରେ କାଲକୁଲସ୍ ଅଫ୍ ୱାନ୍ ଭେରିଏବଲ୍ 2 ମାର୍କର କ୍ୱେଶ୍ଚନ୍ ଆସିବ। 7ରେ କ'ଣ ଅଛି ଦେଖ, 7ରେ ଅଛି କ'ଣ ନା ସିକ୍ୱେନ୍ସ ଆଣ୍ଡ ସିରିଜ୍, 2 ମାର୍କ କ୍ୱେଶ୍ଚନ୍। ତାପରେ ଅଛି କୋଅର୍ଡ଼ିନେଟ୍ ଜିଓମେଟ୍ରି, 2 ମାର୍କ କ୍ୱେଶ୍ଚନ୍। ତାପରେ ଏନାଲିଟିକାଲ ସଲିଡ୍ ଜିଓମେଟ୍ରି ଗୋଟେ କ୍ୱେଶ୍ଚନ୍ ଆସିବ। ତାପରେ 10ରେ କ'ଣ ଅଛି ଦେଖ, 10ରେ ଅଛି କି ପ୍ରୋବାବିଲିଟି, ପ୍ରୋବାବିଲିଟିରୁ ଗୋଟେ କ୍ୱେଶ୍ଚନ୍ ଆସିବ। 11 ଅଛି ନା ଷ୍ଟାଟିଷ୍ଟିକ୍ସ ଗୋଟେ କ୍ୱେଶ୍ଚନ୍। ଟ୍ରିଗୋନୋମେଟ୍ରିକ୍ରେ 2 ମାର୍କର କ୍ୱେଶ୍ଚନ୍। ମେନ୍ସୁରେସନ୍ର 2 ମାର୍କର କ୍ୱେଶ୍ଚନ୍। ଡିଟରମିନେଣ୍ଟ ମ୍ୟାଟ୍ରିକ୍ସ ଗୋଟେ କ୍ୱେଶ୍ଚନ୍ ହେଲା କି। ତାପରେ ଦେଖ CBZ। ଦେଖ, CBZ କ'ଣ ଲେଖାଯାଇଛି ଦେଖ, as indicated in PCM syllabus। କେମିଷ୍ଟ୍ରିଟା ତୁମର PCM ସିଲାବସ୍ରେ ସେଠି ଅଛି ହେଲା। ତାପରେ ଦେଖ ବଟନୀ। ବଟନୀର ଫାଷ୍ଟ ଅଛି କ'ଣ ନା ପ୍ଲାଣ୍ଟ ଡାଇଭର୍ସିଟି ଆଣ୍ଡ କନଜରଭେସନ୍ ହେଲା କି। ଏଥିରେ କେତେ ନା ଚାରିଟି କ୍ୱେଶ୍ଚନ୍ ଆସିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା କି, ସାଇନ୍ସ ପିଲାମାନେ ସେମାନେ ଜାଣିଥିବେ ହେଲା କି। ତୁମର ଏଠି ଚାରିଟି କ୍ୱେଶ୍ଚନ୍ ଏଥିରୁ ଆସିବ। ତାପରେ ଦେଖ 2ରେ କ'ଣ ଅଛି ଦେଖ, 2ରେ ଅଛି କି ଟିସ୍ୟୁ ସିଷ୍ଟମ୍। ଟିସ୍ୟୁ ସିଷ୍ଟମ୍ରୁ କେତେଟି କ୍ୱେଶ୍ଚନ୍ ଆସିବ ନା ତିନୋଟି କ୍ୱେଶ୍ଚନ୍ ଆସିବ। ତ ଏଠି ଲେଖାଯାଇଛି ମେରିଷ୍ଟମାଟିକ୍ ସିଷ୍ଟମ୍, ମେରିଷ୍ଟମାଟିକ୍, ପରମାନେଣ୍ଟ ଟିସ୍ୟୁ ଏଗୁଡ଼ାକୁ। ତାପରେ ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍ ପରେ ଦେଖ ଗ୍ରୋଥ୍ ରେଗୁଲେଟର ଇନ୍ ପ୍ଲାଣ୍ଟ, 2 ମାର୍କର କ୍ୱେଶ୍ଚନ୍ ଆସିବ ହେଲା କି। ତାପରେ 5ରେ ଅଛି କ'ଣ ରିପ୍ରଡକ୍ସନ୍ ଇନ୍ ପ୍ଲାଣ୍ଟ, ଏଥିରେ ବି ଆସିବ 2 ମାର୍କର କ୍ୱେଶ୍ଚନ୍। ତାପରେ ମେଣ୍ଡେଲିଜିମ୍ 2 ମାର୍କର କ୍ୱେଶ୍ଚନ୍। ପ୍ଲାଣ୍ଟ ଡିଜିଜ୍ କଣ୍ଟ୍ରୋଲ ହେଲା କି, ଏଟା ହେଉଛି ତୁମର 2 ମାର୍କ କ୍ୱେଶ୍ଚନ୍। ତାପରେ ଜୁଲୋଜି। ଜୁଲୋଜିରେ ତୁମର ଟାକ୍ସୋନମି ହେଲା କି, ଟାକ୍ସୋନମିର ତୁମର 1 ମାର୍କ କ୍ୱେଶ୍ଚନ୍ ଆସିବ। ଜୁଲୋଜି ତୁମର 20 ମାର୍କ ହେଲା କି। ସାଇଟୋଲୋଜି ଆମେ ସେଲ୍ ଯେଟା କହିଥାଉ, ଏଥିରେ 2 ମାର୍କର କ୍ୱେଶ୍ଚନ୍। ତାପରେ ଦେଖ, ତଳ ସ୍କ୍ରଲ୍ କରି ଯିବା। ତାପରେ କ'ଣ ଲେଖା ହେଇଛି ନା ଜେନେଟିକ୍ସ। ଜେନେଟିକ୍ସରୁ ତୁମର ଦୁଇଟି କ୍ୱେଶ୍ଚନ୍ ଆସିବ। ତାପରେ ଇଭଲ୍ୟୁସନ୍ର ଦୁଇଟି କ୍ୱେଶ୍ଚନ୍ ଆସିବ। ଇକୋଲୋଜିରୁ ଦୁଇଟି କ୍ୱେଶ୍ଚନ୍ ଆସିବ। ତାପରେ ଲାଇଫ୍ ପ୍ରୋସେସ୍। ଲାଇଫ୍ ପ୍ରୋସେସ୍ କ'ଣ ନ୍ୟୁଟ୍ରିସନ୍, ଏଥିରୁ ଗୋଟେ କ୍ୱେଶ୍ଚନ୍। ରେସ୍ପିରେସନ୍ ଦୁଇଟି କ୍ୱେଶ୍ଚନ୍। ସାର୍କୁଲେସନ୍ 2 ମାର୍କର କ୍ୱେଶ୍ଚନ୍ ଆସିବ। ତାପରେ ଦେଖ 9, ଏକ୍ସକ୍ରେସନ୍ 2 ମାର୍କର କ୍ୱେଶ୍ଚନ୍ ଆସିବ। ତାପରେ ଦେଖ 10, କଣ୍ଟ୍ରୋଲ ଆଣ୍ଡ କୋଅର୍ଡ଼ିନେସନ୍ 2 ମାର୍କର କ୍ୱେଶ୍ଚନ୍ ଆସିବ। ତାପରେ ରିପ୍ରଡକ୍ସନ୍ ଡେଭଲପମେଣ୍ଟରୁ ବି ଏଥିରେ 2 ମାର୍କର କ୍ୱେଶ୍ଚନ୍ ଆସିବ ହେଲା କି। ତାପରେ ଦେଖ ସେକ୍ସନ୍ 3 ତୁମର TGT arts ଯେମାନଙ୍କର ଅଛି, ସେଟା ମୁଁ ଗୋଟେ ଅନ୍ୟ ଭିଡ଼ିଓ ବନେଇବି। ଏଟା ଥିଲା ତୁମର କେବଳ TG science ମାନଙ୍କର ସିଲାବସ୍ ହେଲା କି। Section IB। Section IB କ'ଣ ନା child development pedagogy, school management and evaluation। ଏଥିରେ 50 ନମ୍ବରର କ୍ୱେଶ୍ଚନ୍ ଆସିବ। ଦେଖ, ଫାର୍ଷ୍ଟ ଲେଖା ହେଇଛି କି child development, process of growing up। ଦେଖ, ଏକରେ ଲେଖା ହେଇଛି କ'ଣ ନା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ହେଲା କି, concept of and principle of development ହେଲା। ତ ଦୁଇରେ ଲେଖା ହେଇଛି ଥିଓରିଜ୍ ଅଫ୍ ଡେଭଲପମେଣ୍ଟ, ଯେଟା କଗ୍ନିଟିଭ୍ ଡେଭଲପମେଣ୍ଟର ପିଆଜେଟ୍, ଏରିକ୍ ଏରିକ୍ସନ୍, କୋହଲବର୍ଗ ଏଗୁଡ଼ାକ ସବୁ। ଆଉ ତିନିରେ ଲେଖା ହେଇଛି approaches to understanding the nature of intelligence। ଚାରିରେ ଲେଖା ହେଇଛି ଏଡ୍ରେସିଂ ପ୍ରୋବ୍ଲେମ୍ ଅଫ୍ ଏଡୋଲେସେନ୍ସ। ତାପରେ ଦେଖ, ତଳକୁ ଆମେ ସ୍କ୍ରୋଲ୍ କରିକି ଯିବା। ତଳେ କ'ଣ ଲେଖାଯାଇଛି ନା ଲର୍ଣ୍ଣିଂ ପ୍ରୋସେସ୍ ବା ପେଡ଼ାଗୋଜି। ତ ଏନେ କ'ଣ understanding the learning process, organizing learning, critical pedagogy, addressing classroom diversity ହେଲା। ତାପରେ ଦେଖ, ତଳକୁ ଅଛି ଏଜୁକେସନାଲ୍ ମ୍ୟାନେଜମେଣ୍ଟ, ସ୍କୁଲ ମାନେ ଏଜୁକେସନାଲ୍ ସ୍କୁଲ ମ୍ୟାନେଜମେଣ୍ଟ। ଦେଖ, ଫାର୍ଷ୍ଟରେ ଏକ ଲେଖିଛି ଏଜୁକେସନାଲ୍ ମ୍ୟାନେଜମେଣ୍ଟ। ତାପରେ ଦୁଇରେ ଲେଖା ହେଇଛି ମ୍ୟାନେଜମେଣ୍ଟ ଷ୍ଟ୍ରକ୍ଚର ଅଫ୍ ଲେଭେଲ୍ସ ହେଲା। ତାପରେ ତିନିରେ କ'ଣ ଲେଖା ହେଇଛି? ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍। ଚାରିରେ ଲେଖା ହେଇଛି ସ୍କୁଲ ବେସ୍ଡ ମ୍ୟାନେଜମେଣ୍ଟ ହେଲା କି। ଏଗୁଡ଼ା ସବୁ ତୁମ ଚାଇଲ୍ଡ ଡେଭଲପମେଣ୍ଟର ସିଲାବସ୍। ତାପରେ ଲେଖା ହେଇଛି ଦେଖ, ଦି ଲର୍ଣ୍ଣର ପରଫର୍ମାନ୍ସ ଇଭାଲୁଏସନ୍ ହେଲା କି, ଏଇଟା ବି ସେଇ ଚାଇଲ୍ଡ ଡେଭଲପମେଣ୍ଟର ସିଲାବସ୍। ପିଲାମାନେ, ଏହା ଥିଲା ତୁମର ଓଭରଅଲ୍ ଓଷ୍ଟେଟ୍ର TG ସାଇନ୍ସର ସିଲାବସ୍। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଜୟ ଜଗନ୍ନାଥ।